ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ଜରିପାଲ ତଳେ ଜୀବନ ବିତୁଛି। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ବାରମ୍ବାର ଆବେଦନ କରି କରି ଥକି ପଡ଼ୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ହାଟ ସାହିରେ।
ଦେଖନ୍ତୁ ଏହି ଘରକୁ, ଭଙ୍ଗା ଦଦରା ଘର, ଚାଳରେ ପଡ଼ିଛି ପଲିଥିନ୍। କେତେବେଳେ ଭୁଶୁଡ଼ି ପଡ଼ିବ କହି ହେଉନାହିଁ। ଜୀବନକୁ ପାଣି ଛଡ଼େଇ ଏଇ ଘରେ ଲୋକେ ଜୀବନ ବିତାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ହାଟସାହିରେ। ଏହି ସାହିର 95 ଭାଗ ଲୋକ ଆର୍ଥିକ ଅନଗ୍ରସର। ପ୍ରାୟ ଲୋକ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ସତେ ଯେମିତି ଭୁଲି ଯାଇଛି ପ୍ରଶାସନ।
ସାର୍, ମୁଁ ସତ କଥା କହୁଛି, ଆମ୍ଭେମାନେ ମାନେ ଗରିବ ଲୋକଙ୍କୁ ମାନେ କିଛି ଘର ଦାୟିତ୍ୱ ବି କିଛି ନେଉନାହାନ୍ତି ସରକାର ହେଲା। ଆଉ ତାପରେ ଯେତେବେଳେ ଭୋଟର ହେଉଛି ସେତେବେଳେ ସେମାନେ ସରକାର ଆସୁଛନ୍ତି। ଏବେ ଯେଉଁମାନେ ଗରିବ ଲୋକଙ୍କୁ ସେମାନେ ଅନୁନାହାନ୍ତି, କାହିଁକି ଅନୁନାହାନ୍ତି ସେମାନେ?
ବହୁତ କଷ୍ଟ ତ ଆମେ ଚଳୁଛୁ। ସାର୍ ମାନେ ଆସିକି ଦେଖିକି ଯାଇଛି, ସବୁ ଆସିକି ଦେଖିକି ଗଲା, ଫଟୋ ପର୍ଯ୍ୟନ୍ତ ନେଇଗଲା, ତଥାପି କାହିଁ ଆମର ଘର ନାହିଁ କି ଦୁଆର ନାହିଁ କି କିଛି ନାହିଁ।
ଏହି ପଞ୍ଚାୟତରେ ବାଟ ହୁଡ଼ିଛି ଆବାସ ଯୋଜନା। ଅନେକ ଯୋଗ୍ୟ ହିତାଧିକାରୀ ଏହି ସରକାରୀ ଯୋଜନାରୁ ବଞ୍ଚିତ। ତେଣେ ହାଟଡିହି ବିଡିଓ କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ।
ଯେଉଁ ଅବ୍ୟବସ୍ଥା କଥା ଆପଣ କହୁଛନ୍ତି, ଧ୍ରୁବରାଜ ମାରାଣ୍ଡିଙ୍କ କଥା ଆପଣ କହିଲେ, ସେମିତି ଆହୁରି ଅନେକ ଲୋକ ମଧ୍ୟ ଆମ ପାଖକୁ ଆସିକି ଅଭିଯୋଗ ଦେଇଛନ୍ତି। ଆମେ ସେମାନଙ୍କ ନାଁ ମଧ୍ୟ ରଖୁଛୁ, ସର୍ଭେ ମଧ୍ୟ କରାଯିବ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଦେବାର ପ୍ରଯତ୍ନ ଆମେ କରିବୁ।
ଆମେ ବହୁତ ଦୁଃଖ କଷ୍ଟ ରହୁଛୁ, ଆମର କିଛି ସେମିତି ବ୍ୟବସ୍ଥା ହେଉନି, ଆଉ ସରକାର ବି କିଛି କରୁନି। ଆମର ଫଟୋ କେତେ ଥର ନେଇକି ଗଲେଣି, ଆମର ଘର କିଛି ମିଳୁନି ଏପର୍ଯ୍ୟନ୍ତ।
ସାପ ବେଙ୍ଗ ଆମର ତ ଜଙ୍ଗଲ ଜାଗାଟି ପାଖରେ, ସବୁ ସାପ ବେଙ୍ଗ ସବୁ ଗଳି ପଶି ଯାଉଛନ୍ତି। ବାଧ୍ୟ ହେଇକି ଆମର ଗୋଟେ ଠାକୁରାଣୀ ଶାଳ ଅଛି, ଯାଇକି ସେଇଠି ବସବାସ କରୁଛନ୍ତି। ଏ ଲୋକ ବହୁତ ମାନେ ଘରଟେ ଖଣ୍ଡେ କରିପାରୁନାହାନ୍ତି।
ବାଟ ହୁଡ଼ିଛି ଆବାସ ଯୋଜନା। ନିହାତି ଭାବରେ ଏଇ ଯେଉଁ ଚିତ୍ର ରହିଛି ଇଏ ଆନ୍ଦୋଳିତ କରିବ ସମସ୍ତଙ୍କ ପାଇଁ ଏବଂ ଏଇ ଦୁବରାଜ ଭଳି ଗରିବଙ୍କ ପାଇଁ ତୁରନ୍ତ ଘରର ବ୍ୟବସ୍ଥା କରାଯିବ ଏବଂ ଏମାନଙ୍କ ଜୀବନ ଯେଉଁଭଳି ଭାବେ ବିପଦପୂର୍ଣ୍ଣ ଭାବେ ରହିଛି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।